ଯିଏ ଶିକ୍ଷାଦାନ କରୁଥିଲା ଓ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାକୁ ଜୀବନର ବ୍ରତ ବୋଲି ଭାବିଥିଲା, ସେହି ଛାତ୍ରର କ୍ରୋଧର ଶିକାର ହୋଇଛନ୍ତି ପ୍ରିନ୍ସିପାଲ। କେବଳ ସେତିକି ନୁହେଁ, ଛାତ୍ର ଜଣକ ମହିଳା ପ୍ରିନ୍ସିପାଲକୁ ପେଟ୍ରୋଲ ଢାଳି ପୋଡ଼ି ଦେଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ଇନ୍ଦୋରଠାରେ। ସୂଚନା ମୁତାବକ, ମଧ୍ୟପ୍ରଦେଶ ଇନ୍ଦୋରରେ ଥିବା ବିଏମ୍ ଫାର୍ମାସି କଲେଜର ପ୍ରିନ୍ସିପାଲ ବିମୁକ୍ତା ଶର୍ମାଙ୍କୁ ଜଣେ ଛାତ୍ର ପେଟ୍ରୋଲ ଢାଳି ପୋଡ଼ି ଦେଇଛି। ଛାତ୍ର ଜଣକଙ୍କର ଏଭଳି କାଣ୍ଡ ପରେ ସ୍ଥାନୀୟ ଲୋକେ ପ୍ରିନ୍ସିପାଲ ବିମୁକ୍ତାଙ୍କୁ ଚହତାରାମ ହସ୍ପିଟାଲରେ ଭର୍ତ୍ତି କରିଥିଲେ ବି ଶନିବାର ସକାଳେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ପୋଲିସ କହିଛି କି ଫେବୃଆରୀ 20 ତାରିଖରେ ବିଏମ୍ ଫାର୍ମାସି କଲେଜର ଆଶୁତୋଷ ନାମକ ଜଣେ ଛାତ୍ର ବିମୁକ୍ତା ଶର୍ମାଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଏ ଘଟଣାରେ ବିମୁକ୍ତାଙ୍କ ଶରୀରର 90% ପୋଡ଼ିଯାଇଥିଲା। ତାଙ୍କୁ ସହଯୋଗୀମାନେ ତୁରନ୍ତ କଲେଜ ନିକଟରେ ଥିବା ଚହତାରାମ ମେଡିକାଲରେ ଭର୍ତ୍ତି କରିଥିଲେ। ଏହାସହ ଏହି ଘଟଣାରେ ଆଶୁତୋଷଙ୍କ ଶରୀରର କିଛି ଅଂଶ ମଧ୍ୟ ପୋଡ଼ିଯାଇଥିଲା। କଲେଜ ତରଫରୁ ଆଶୁତୋଷଙ୍କୁ ମାର୍କସିଟ୍ ଦେବାରେ ଡେରି କରିଥିବା ଅଭିଯୋଗ ଆଣି ଛାତ୍ର ଜଣକ ଏଭଳି କାଣ୍ଡ କରିଥିବା ସୂଚନା ମିଳିଛି। ଏଭଳି ଘଟଣା ପରେ ଇନ୍ଦୋରରେ ଏକ ପୋଲିସ ସହାୟକ ଓ ଉପନିରୀକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ଏହାସହ ଇନ୍ଦୋର ପ୍ରଶାସନ ଆଶୁତୋଷ ଶ୍ରୀବାସ୍ତବଙ୍କ ବିରୋଧରେ ଜାତୀୟ ସୁରକ୍ଷା ଆଇନ ଆଧାରରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। Bureau report, Abhay news Odisha.